ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ନାହିଁ। ମୋତେ ଦେଖୁ ପ୍ରବଳ ଥଣ୍ଡା ହେଇଯାଇଛି। ତ 2 ଦିନ ହେଲା କିଛି ଭିଡ଼ିଓ କରିନଥିଲି, ତ ଭାବିଲି ଆଜି ଷ୍ଟାର୍ଟ କରିବି। ଜାଣିନି ଭିଡ଼ିଓ କଣ୍ଟିନ୍ୟୁ ହେବ ନା ନାହିଁ, ମୁଁ ଜାଣିନି। ତ ଆଜି ହେଲା ବୁଧବାର ଆଉ କାଲି ହେଉଛି ଫାଷ୍ଟ ଗୁରୁବାର ମାଣବସା। କିନ୍ତୁ କାଲି ତ ମାଣ ବସିବନି, ଖାଲି ଏମିତି ମୁରୁଜ ପକେଇକି କାଲି ଏମିତିରେ ହିଁ ପୂଜା ହେବ, ମାଣ ବସିବନି। ଆର ପାଳିଠୁ ଯାଇ ମାଣ ବସିବ। ତ ଏଥର ଗାଁକୁ ଯିବି ବୋଲି ଭାବୁଥିଲି, କିନ୍ତୁ ସାଙ୍ଗମାନେ, ମୋତେ ପ୍ରବଳ ଥଣ୍ଡା ଆଉ ଏଠର ପାଣି ସେଠର ପାଣି ହେଲେ ପୁଣି ଆହୁରି ଥଣ୍ଡା ଛାଡ଼ିବନି ଜମାରୁ। ତେଣୁକରି ଆଉ ଆଜି ଯିବିନି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଆଉ ଚୁଟି ଧୋଇ ଦେଇଛି, ଆଉ କାଲି ଆଉ ଧୋଇ ହେବନି ସକାଳୁ, ତେମିତି ଥଣ୍ଡା, ଧୋଇ ହେବନି କାଲି ଗୁରୁବାର। ଆଉ ସେଥିପାଇଁ ଆଜି ଚୁଟି ଧୋଇ ଦେଇଛି। ଆଉ ବହୁତ ଲେଟ୍ ବି ହେଇଗଲା ଟାଇମ୍, ଆସିକି 11:30 ପାଖାପାଖି ନା କ'ଣ ଏମିତି ହେବଣି। ହଁ, 11:30 ବା 5 ମିନିଟ୍ ଅଛି ସାଙ୍ଗମାନେ। ଲେଟ୍ରେ, ତେଣୁକରି ଲେଟ୍ରେ ଗାଧେଇଲି। ତ ଗରମ ପାଣି ଗାଧେଇଲେ ବି ନା ଟାଙ୍କି ପାଣି ଏତେ ମାନେ ଥଣ୍ଡା, ମାନେ ଛୁଇଁ ହେଉନି ସକାଳୁ। ତ ମୁଁ ମୋ ପାଇଁ ଏବେ ଚୁଡ଼ା ଉପମା ଟିକେ କରିଦେଇଛି। ପୁରା କଢ଼େଇ ଟେକିକି ଦେଖ, ତାତିଛି, ତାତୁଛି ଟିକେ ଟିକେ, ହେଲେ ବି ଦେଖେଇ ଦେଉଛି। ଚୁଡ଼ା ଉପମା ଟିକେ ଖାଇଦେବି। ତାପରେ ଆଜି ବାବୁ ଆଣିଛନ୍ତି ତ ହଷ୍ଟେଲ ପାଇଁ ପନିର ଅଣା ହେଲା, ତ ଆମ ପାଇଁ ଏକ୍ସଟ୍ରା ଟିକେ ଆମେ ଧରି ପଳେଇ ଆଉଛୁ। ଧରି ପଳେଇ ଆସିଛନ୍ତି, ଆମ ପାଇଁ ବି ଧରି ପଳେଇ ଆସିଛନ୍ତି। ତ ପନିର ଅଣା ହେଇଛି, ପନିର ହବ। ତାପରେ କିଏ ଗୋଟେ ଏଇଟା ଶାଗ ଆଣିଦେଲା, ମୁଁ ଜାଣିନି, ସୋରିଷ ଶାଗ। ଏଠି ପାଣିରେ ବତୁରେଇଛି, ଏଠି କଢ଼େଇରେ ବତୁରେଇ ଦେଇଛି। ବାଲି ଥିଲେ ବାଲି ତଳେ ରହିବ ବୋଲି ବତୁରେଇ ଦେଇ ରଖିଦେଇଛି। ବତୁରେଇକି ଟାଇମ୍ ଆସିକି 11:30 ହେଲାଣି। ତ ଏବେ ରୋଷେଇ କରିବିନି ମୁଁ, ଏବେ ଯାଇକି ସେ 12ଟା ପାଖାପାଖି ଆଡ଼କୁ ରୋଷେଇ କରିବି, କାହିଁକିନା ସେମାନେ ତ ଖାଇ ଆସିବେ ଯାଇକି ସେ 1 କି 1:30 ବେଳକୁ। ଆଉ ଏବେ ରୋଷେଇ କଲେ ଭଲ ଲାଗିବନି, ଥଣ୍ଡା ହେଇଗଲେ। ତେଣୁକରି ମୁଁ ଏ 12ଟା ପରେ ଯାଇକି ରୋଷେଇ, ମାନେ ପନିର ରୋଷେଇ କରି, ପନିର ଆଉ ଶାଗ ଆଉ ଟିକେ ପରେ 12ଟା ପରେ ହିଁ କରିବି। ଆଉ ଭାତକୁ ଡାଲି ହେଇଯାଇଛି। ଲିସା ନାନୀ ଆସିଲା ନା, ସେ ଜଲ୍ଦି ପଳେଇ ଆସେ 9ଟାରେ ହିଁ। ତ ଆସିକି ସେଠି ରୋଷେଇବାସ କରିଦେଲେ, କାହିଁକିନା ମୁଁ ତ ସକାଳୁ ଗାଧେଇ ପାରୁନି, ଥଣ୍ଡା ହେଇଛି ବୋଲି। ଏବେ କେତେ ଦିନ ହେଲାଣି ହେଇଗଲାଣି। ତାପରେ ନାନୀ ଏମିତିରେ ବି ଆଗରୁ ଜଲ୍ଦି ଆସେ, ମୁଁ ନ ଗାଧେଇଥିଲେ ସେ ଆସିକି ରୋଷେଇବାସ ବସେଇ ଦିଏ, ବସେଇ ଦେଇକି ସେ ପଳାଏ ତାର 10ଟାରେ ପଳାଏ। ତ ଚୁଡ଼ା ଉପମା ହେଇଯାଇଛି, ଏବେ ଖାଇଦେବି। ଆଉ ମେଡ଼ିସିନ ଆଜି ମୋର ଥଣ୍ଡା ମେଡ଼ିସିନ, ଯେଉଁଟାକି ମାନେ ଖାଲି ପେଟରେ ଖାଇବାର, ସେ ମେଡ଼ିସିନ ସରିଯାଇଛି। ତ କିଛି ମେଡ଼ିସିନ ଖାଇବାର ନାହିଁ, ଡାଇରେକ୍ଟ ଉପମା ହିଁ ଖାଇବି। ଆଉ ମାନେ ସେ ମେଡ଼ିସିନ ଯେଉଁ ବଡ଼ ବଡ଼ ମେଡ଼ିସିନ, ସେ ଦୁଇଟା ଖାଇକି ମାନେ ପେଟ ବି ଗରମ ହେଇଗଲା ସାଙ୍ଗମାନେ। ସେ ମେଡ଼ିସିନ ଖାଇକି ମୋର ପେଟ ବି ଖରାପ, ମାନେ ଗରମ ହେଇଗଲା, ପାଣି ପାଣି ଇଏ ଠିକ୍ ନ ହେବାରୁ। ଆଉ ଉଷୁମ ପାଣି ତ ବାର ବାର ପିଇବା ପାଇଁ ଭଲ ବି ଲାଗୁନି, ହେଲେ ବି ନିହାତି ଶୋଷ ଲାଗିଲେ ବାଧ୍ୟ ହେଇକି ପିଉଛି। ଆଉ ଥଣ୍ଡା ପାଣି ପିଇଲେ ପୁଣି ଥଣ୍ଡା ହେଇଯିବ ବୋଲି ମୁଁ ଡରୁଛି। ଆଉ ପାଣି ବି ଏତେ ଥଣ୍ଡା, ମାନେ ଏତେ ଥଣ୍ଡା କୁହନ୍ତୁନି। ସେ ପିଇବା ପାଣି ବି ବାହାରେ ମୁଁ ଖରାରେ ଟିକେ ରଖିଦେଉଛି, ଉଷୁମ ହେଲେ ସେଇଟା ପିଉଛି, ଆଉ ବେଳେବେଳେ ଏଠି ଗରମ କରିକି ପିଉଛି। ତ ପୁରା ଅସନା ହେଇକି ପଡ଼ିଛି ଏଠି ରୋଷେଇ ଘର, ଦେଖିପାରୁଥିବେ। କଣ କରିବା? ତ ଚାଲନ୍ତୁ ଟିକେ ଉପମା ନେଇକି ଯିବା, ଖାଇବା ବାହାରେ ଖରାରେ ବସିକି। ଆଉ ମୁଁ ନେଇ ଆସିଛି ମୋର। ଏତେ ଜୋରସେ ଥଣ୍ଡା ସାଙ୍ଗମାନେ କୁହନ୍ତୁନି, ଆଜି ତ କାଶ ଷ୍ଟାର୍ଟ ହେଇଛି। ଫୁଲ ମଉଳି ଯାଇଛି। ଆଉ ସେଇଠି ଗୋଟେ କଢ଼ ହେଇଛି, ଫୁଲ ମାନେ ଫୁଲ ବାହାରିବ ସେଇଟା ଦେଖିପାରୁଥିବେ। ସଜନା ଶାଗ କେତେ ସୁନ୍ଦର ହେଇଛି, ମାନେ ବଢ଼ିଆ ହେଇଛି ଶାଗ, ସଜନା ଶାଗ ବଢ଼ିଆ ହେଇଛି। ଆଉ ସେପଟେ ଦେଖିପାରୁଥିବେ ପିଆଜ, ଏଠି ବାଇଗଣ ଗଛ ବି ବଢ଼ିଆ ହେଇଛି। ଆଉ ଏପଟେ ଲଙ୍କା ଗଛ ମଧ୍ୟ ବଢ଼ିଆ ହେଇଛି। ଚାଲନ୍ତୁ ଫଟାଫଟ ମୁଁ ଖାଇଦିଏ, ବହୁତ ଜୋରସେ ଭୋକ କଲାଣି ମୋତେ। ମାନେ ଏଠି ସୋରିଷ ଶାଗ ଭଜା ହେଇଯାଇଛି, ଭାତ, ଡାଲି, ଏଠି ପନିର ହେବ। ଆଉ ମସଲା ଏପଟେ ଚାଲିଛି, ମସଲା କଷା। ଆଉ ମା ବି ଆସିଛନ୍ତି। ତାର ଜୁସ୍ ପିଉଛନ୍ତି।
କେତେ ଗଛ କେତେ କଚ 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 କରି କାଟୁଛୁ। ଗଛରେ ଦେଲେ ବି ଭଲ ହବ, ଗଛ ଗୋଟେ ଲଗେଇବା।
ତ ମା ଟିକେ ଖାଇକି ଯିବେ ମାର୍କେଟ। କାଲି ଅଛି ଗୁରୁବାର, ମାନେ ପୂଜା, ମାର୍ଗଶିର ମାସ ଗୁରୁବାର, ଫାଷ୍ଟ ପ୍ରଥମ ଗୁରୁବାର। ତ କାଲି ତ ମାଣ ବସେଇବେନି, ଏମିତି ପୂଜା ହେବ। ତ ଯାହାହେଲେ ତ କରିବାକୁ ପଡ଼ିବ ନା, ମୁରୁଜ ଦେଇକି ଚୁଟି ଫୁଟି। ତ ମା ଏବେ ଖାଇକି ମାର୍କେଟ ପଠେଇକି ଯିବେ। ଆଉ ମୋତେ ନିଜକୁ ଅସନା ଲାଗୁଛି ଏପଟେ ଦେଖିବା ପାଇଁ, କାହିଁକି ସବୁ ଏଠି ଛିଟା ଛିଟାରି ହେଇକି ଛିଟି ମାନେ ଛିଟକିକି କେମିତି ଅସନା ଦେଖାଯାଏ ସେଗୁଡ଼ାକ। ଆଉ କ'ଣ କରିବା, ଥୋଡ଼ି ନା ମାର୍ବଲ ଯେ ପୋଛିଦେବି, ମାର୍ବଲ ହେଇଥିଲେ ସିନା ପୋଛି ଦିଅନ୍ତି। ଆଉ କାନ୍ଥରେ କ'ଣ କରିବାର ଅଛି, କିଛି ନାହିଁ। ଚାଲନ୍ତୁ, ମୁଁ ଏବେ ଆଳୁ ଟିକେ ଛାଣିକି, ମାନେ ଟିକେ ତେଲରେ ଭାଜିକି ରଖିଥିଲି, ପକେଇ ଦେଉଛି ଆଳୁ। ଆଉ ସାଙ୍ଗମାନେ, ମୁଁ ମାନେ ପନିରକୁ ଟିକେ ଜଷ୍ଟ ଖାଲି ପାଣିରେ ଟିକେ ଜଷ୍ଟ ଉଷୁମ ଟିକେ ଫୁଟେଇ ଦେଇକି କାଟିଥିଲି ପନିର। ଆଉ ଛାଣିବିନି, ଏମିତି ହିଁ ପକେଇବି ବିନା ଛଣାରେ। ପକେଇଦେବା, ଆଉ କ'ଣ କରିବା ପନିରରେ।
କେତେ ରାଗ ହଉଛି, କଞ୍ଚା ଲଙ୍କା ଖାଇବାକୁ ଡର ଲାଗୁଛି।
ତ ମା ଆସୁଛନ୍ତି କାଳେ, ଚପଲ ଟିକେ ଦେଖେଇଦେବା, ମାନେ ହେଉଛି ନା ନାହିଁ। ଆଣିକି କେତେ ଦିନ ହେଇଗଲାଣି, ଆଉ ଏଯାଏଁ ମୁଁ ଦେଇନାଇଥିଲି। ଆଉ ତାଙ୍କେ ତ ଫୁଲ ଆସିଥିଲେ ଯେ ମୁଁ ସେଦିନ ଦେବା ପାଇଁ ଭୁଲି ଯାଇଥିଲି। ଗୋଟେ ଦିନ ଆସିଥିଲେ, ଆଜି ଦେଇଦେବା। ଆଉ ହେଉଛି କି ନାହିଁ?
ନାଇଁ ବେଟା, ଜାଣିକି ଆଣିଛି। ଟାଣି ଦେଖ ଜରି।
ନାଇଁ। ପଳେଇଲେ ମା ମାନେ। ତ ମା ଖାଇଲେ ଟିକେ ଆଉ ଗଲେ। ମୁଁ ବି ଏବେ ଖାଇବି। ଟାଇମ୍ ଆସିକି ଅଲରେଡ଼ି 1:30 ହେଇଗଲା। Hello friends, good evening. Time ଆସିକି ହେଇଗଲାଣି ବର୍ତ୍ତମାନ 5ଟା ବାଜିବ। ଆଉ ବାହାରି ଟିକେ ମାର୍କେଟ। କାଲି ଏକାଳେ ଗୁରୁବାର, ପ୍ରଥମ ମାନେ ମାଣବସା ଗୁରୁବାର। କିନ୍ତୁ କାଲି ତ ମାଣବସା, କିନ୍ତୁ ଏମିତିରେ ପୂଜା ହେବ। ତ ଯାଉଛି କି ସପିଂ, ମାନେ ପୂଜା ଜିନିଷ ଆଣିବାର ଅଛି। ତ ଚାଲନ୍ତୁ ଯିବା ଫଟାଫଟ, କାଲି ପାଇଁ ସବୁ ଜିନିଷପତ୍ର ଧରିକି ଆଣିବାର ଅଛି। ଚାଲନ୍ତୁ ଯିବା, ଯାଇକି ଜଲ୍ଦି ଆଇବା। ଆଉ ଟିକେ ଥଣ୍ଡା ହେଇଯିବ ନହେଲେ, ଲେଟ୍ ତ ହେଇଗଲାଣି ଏମିତିରେ ବି। ମୁଁ ଲାଇଟ୍ ଲଗେଇ ଦେଇକି ଯାଉଛି, କାହିଁକିନା ଅନ୍ଧାର ହେଇଯିବ ମୁଁ ଆସୁ ଆସୁ। Hi friends, good evening. Time ଆସିକି 7:30 ନା କ'ଣ, ହଁ, 7:34 35। ତ ଏଠି ଦେଖିପାରୁଥିବେ, ମାନେ ଏଠି ମୋର ପୂଜା ହେବ। ତେଣୁ ମୁଁ ଏଠି ଯେଉଁ ଆମର ଠାକୁର ଥିଲେ, ତ ଠାକୁରଙ୍କୁ ମୁଁ ଏଠି ଉପରେ ରଖିଦେଇଛି ଠାକୁରଙ୍କୁ। ଆଉ ତ ଏଠି ଆମର ପୂଜା ହେବ କାଲି ଗୁରୁବାର। ତଳେ ବସିଲି, ମୋତେ ଏତେ ଶୀତ ଲାଗିଲା କୁହନ୍ତୁନି। ତ କାଲି ପାଇଁ କ'ଣ କ'ଣ ମୁଁ ସବୁ ଆୟୋଜନ କରିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, କ'ଣ କ'ଣ ମାର୍କେଟରୁ ଧରିକି ଆସିଛି, ଚାଲନ୍ତୁ ଦେଖିବା। ତ ଦେଖତେ, ପିଢ଼ା ଧୋଇ ଦେଇଛି। ତ ଏଇଟା ପିଢ଼ା ଆକ୍ଚୁଆଲି ଭଲସେ ଫିନିସିଂ ହେଇନଥିଲା, ତେଣୁକରି ଠିକ୍ସେ ଇଏ ହେଉନି। ଦେଖିପାରୁଥିବେ ପିଢ଼ା କେମିତିର, ଫିନିସିଂ ଠିକ୍ସେ ହେଇନି ନା। ତ ଏଇଟା ପିଢ଼ା, ଆଉ ଏଠି ସବୁ ମାନେ ତ ସବୁ ଏଠି ଯେତିକି ମୋର ଯେତିକି ଯାହା ମୁଁ ସବୁ ଧୋଇ ଦେଇଛି, ସବୁ ମାନେ ମଜା ଧୁଆ କରିଦେଇଛି, ମାନେ ପ୍ଲେଟ୍ ଫ୍ଲେଟ୍ ସବୁ ଧୋଇ ଧୋଇ କରିଦେଇଛି। ଏ ପିଢ଼ା ବି, ଏ ପିଢ଼ା ଏଠି ପଡ଼ିବ, ଏଠି ପଡ଼ିବ। ଆଉ ଏଠି ମୁଁ ମାନେ ଏମିତି ରଙ୍ଗ କରିଦେଇଛି, ମାଟି କରିଦେଇଛି, ରଙ୍ଗ ମାଟି ଦେଇଦେଇଛି। ଆଉ ପିଢ଼ାରେ ବି ଟିକେ ଫୁଲ ଦେଖିବ ଝୋଟି ଦେବି, କାହିଁକିନା ସେମିତିରେ ବି ତ ଚିଠକନା ପଡ଼ିବ। ଆଉ ଏଇଟା ମୂଳା ଅଛି। ଆରେ ଏଠି ଫଳ, ସରି ସରି, ପନିପରିବା ବି ସବୁ ମିଶେଇ ଦେଇଛନ୍ତି। ତ ମୂଳା କାଟିଦେବି, ଠାକୁରଙ୍କ ପାଇଁ ଲଗେଇବି କାଲି ନା। ତ ଏଠି ଦେଖିପାରୁଥିବେ, ଏଇଟା ହେଇଗଲା ଆମର ଚିଠକନା। ଏଇଟା ମୁଁ ଦେବି କାଲି। ଆଉ ଏଠି ମାଆଙ୍କର ଏଇଟା ଲୁଗା, ମାନେ ମାଆଙ୍କର ଫଟୋରେ ଲଗେଇବା ପାଇଁ। ତାପରେ ଏଠି ଅଛି କ'ଣ ପୂଜା ପାଇଁ, କ'ଣ ଏଇଟା? ଆଉ ଏଇଟା ମୁରୁଜ ଟିକେ ଧଳାର ଆଣିଛି। ଆଉ ପୂଜାରେ ଲଗେଇବା ପାଇଁ ଯେତିକି ତ। ଆଉ ଏଇଟା କଉଡ଼ି ଅଛି, କଉଡ଼ି, ତାପରେ ରାଶି ଲଡ଼ୁ, ଆଉ ଏଇଟା ଖଜୁରା। ତାପରେ ଏଇଟା ତ ଅଛି ମାଆଙ୍କର ଓଢ଼ଣୀ ତ ଅଛି ଏଠି। ଆଉ ଏଇଟା ମାଣ ତ ଗଲା ଥର ବସିବ। ଏଇଠି ମୋର ଏଇଟା ଇଷ୍ଟବୃତ୍ତି ପଇସା ଗୁଡ଼ାକ ଇଷ୍ଟବୃତ୍ତି କରାହେଲା ସକାଳ। ତାପରେ ଏଠି ରହିଲା କଦଳୀ, ଆଖୁ ଅଛି। ଆଉ ଏଇଟା ଢାଳ, କଳସ ବସିବା ପାଇଁ ଢାଳ। ଆଉ ଏଇଠି ରହିଲା ମୋର ଆକ୍ଚୁଆଲି ପୁରୁଣା ଲୁଗା ସାଙ୍ଗମାନେ, ଗାଁରେ ରହିଗଲା ପୁରୁଣା ଲୁଗା, ତେଣୁକରି ବାଧ୍ୟ ହେଇକି ମୋତେ ଗୋଟେ ଲୁଗା ଆଣିବା ପାଇଁ ପଡ଼ିଲା। ତ ଏଇଟା କମ୍ ଦାମରେ ଗୋଟେ ଲୁଗାଟେ ଆଣିଛି। ଆଉ ଏମିତି ଆଉ କିଛି ନୁହଁ ସାଙ୍ଗମାନେ, ବାସ୍ ଏତିକି ସାଧା ସିମ୍ପଲ୍ ପୂଜା ମୋର, ସାଧା ସିମ୍ପଲ୍ ପୂଜା ହେବ। ଆଉ ବେଶୀ କିଛି ନୁହଁ ପୂଜାରେ, ଯେତିକି ଯାହା ମୋ ଦ୍ୱାରା ସମ୍ଭବ ମୁଁ ସେତିକି ସବୁ ଏଠି ପାଖରେ ହିଁ ରଖିଦେଇଥିବା ମାନେ ଜିନିଷପତ୍ର। ଆଉ ମାନେ ଦୁବ, ମାନେ ଦୁବ, ସରି, ବରକୋଳି ପତ୍ର, ଆମ୍ବ ଡାଳ ସେସବୁ ମୁଁ ବାହାରେ ରଖିଦେଇଛି। ମାନେ ଫୁଲ, ଗେଣ୍ଡୁ ଫୁଲ ସବୁ ବାହାରେ ରଖିଦେଇଛି, କାହିଁକି ନା ବାହାରେ ରଖିଦେଲେ ଟିକେ କାକର ପଡ଼ିକି ସେଟା ଫ୍ରେଶ୍ ହେଇକି ଥିବ। ତେଣୁକରି ମୁଁ ସେଗୁଡ଼ାକ ସବୁ ବାହାରେ ହିଁ ରଖିଦେଇଛି। ଆଉ ମାନେ ସେ କ'ଣ ପଦ୍ମ ଫୁଲ, ସେଟା ମୁଁ ପାଇଲିନି, ଆଉ ପାଇଲିନି, ତେଣୁକରି ସେଟା ବି ଆଣିନି ମୁଁ ଆଉ ସାଙ୍ଗମାନେ। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଛୋଟର ଆଣିଛି। ଆଉ ଜଗନ୍ନାଥଙ୍କର ବି ଗୋଟେ ଅଛି, ଏଇଟା ବି ଏମିତି। ଆଉ ମୁରୁଜର ଝୋଟି ଦେବି କାଲି। ଅବଶ୍ୟ ସେମାନେ ଝୋଟି ଦେବାଟା ଭଲ, ମାନେ କୁହନ୍ତି ନା ଅରୁଆ ଚାଉଳରେ ଦେବା କଥା ନାହିଁ, କିନ୍ତୁ ଦେଲେ ବି ଦେଲେ କିଛି ଅମଙ୍ଗଳ ନୁହଁ। ସେଇଟା ତ ଶୁଭ ହିଁ, ଶୁଭ ହିଁ। ଝୋଟି ଦେବା ତ ଶୁଭ କଥା, ତେଣୁକରି ସେଇଟା ସେମିତି କିଛି ନାହିଁ, ଦେଲେ ବି ଚଳିବ। କିନ୍ତୁ ଆମର ଯେତେବେଳେ ଦିଆଯାଏ ନାହିଁ ପ୍ରଥମରେ ବୋଲି କୁହନ୍ତି ତ, ତେଣୁକରି ଦେଉନୁ, ସେମିତି କଥା। ତ ସାଧା ସିମ୍ପଲ୍ରେ ହିଁ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ହିଁ ପୂଜା କରିବି ସାଙ୍ଗମାନେ। ମୋତେ ବେଶୀ କିଛି ଜଣା ନାହିଁ ପୂଜା ପାଠ ବିଷୟରେ, ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଯେତିକି ଜାଣିଛି ସେତିକିରେ ହିଁ ପୂଜା କରିବି। ଆଉ ଏଠି ଉପରେ ରଖିଦେଇଛି ଠାକୁରଙ୍କର। ଆଉ ମୁଁ ଜାଣିଥିଲି କପଡ଼ା ପଡ଼ିଲା ମାନେ ଏଇଟା ଅସନା ହେବ ବୋଲି, ମାନେ କପଡ଼ା ପକେଇଲୁ ମାନେ ଅସନା, କାହିଁକିନା କେତେବେଳେ ସେ ଧୂପର ସେଟା ନିଗିଡ଼ିଯିବ, ମାନେ ଧୂପର ସେ ଯେଉଁ ଶୁଖିଲା ଗୁଣ୍ଡ ଗୁଡ଼ାକ ତଳେ ପଡ଼ିଯାଉଛି, ଆଉ ଦୀପର ବି କେତେବେଳେ ସେ ଘିଅ ଗୁଡ଼ାକ ପଡ଼ିଯାଉଛି। ଏମିତି ପଡ଼ିକି ଦେଖିବା କେମିତି ଅସନା ଦେଖାଯାଉଛି। ତ ମୋତେ ପକାଇବା ପାଇଁ ଇଚ୍ଛା ନଥିଲା ସେ କପଡ଼ା, କ'ଣ କରିବା। ଆଉ ଦାଣ୍ଡ ପଟେ ବି ଧୋଇ ଦେଇଛି, ଥଣ୍ଡା ହେଇଯାଇଛି ନା ମୋତେ ଦେହ ଟିକେ କଥା କଥା ବି ପ୍ରୋବ୍ଲେମ୍ ହେଉଛି। ଆଉ ଦାଣ୍ଡ ପଟେ ଧୋଇ ଦେଇଛି, ଏ ଖାଲି ମାଟି ରଙ୍ଗ ମାଟି ଟିକେ ଏବେ ପକେଇବି। ଆଉ ଏ ଘରଟା ପୋଛା ପୋଛି ସବୁ ରଖିଦେଇଛି। ଏଠି ଖାଲି ଟିକେ ଝୋଟି ଦେବାର ଅଛି, ଏବେ ଝୋଟି ପକେଇଦେବି ଖାଇସାରିଲା ପରେ, ପୋଛା ପୋଛି ସାରିଲା ପରେ। ଏଇଟା ତ ଆସନ, ଏଇଟା ଲୁଗା ବି ଏଠି ହିଁ ରଖିଦେଇଛି, ଲୁଗା ଅଛି ଏଠି ତାର, ଏଇଟା ସାୟାଟା, ବ୍ଲାଉଜ୍ ସବୁ ଅଛି। ସବୁ ଜିନିଷ ଏଠି ପାଖରେ ରେଡ଼ି କରି ରଖିଦେଇଥିଲେ ସକାଳୁ ପୂଜା ପାଇଁ ଆଉ ଟେନସନ୍ ଏପଟ ସେପଟ ହେବାର ନାହିଁ। ସବୁ ପାଖରେ ଥିଲେ ସାଙ୍ଗେ ସାଙ୍ଗେ ପୂଜା କାମ ଆରମ୍ଭ ହୋଇଯିବ ଫଟାଫଟ। ଆଉ ଦେଖିବା, ଦିନ ବେଳାର ପନିର ତରକାରୀ ଟିକେ ଅଛି। ଏବେ ଭାତ କି ରୁଟି କ'ଣ ଟିକେ କରିକି ଖାଇଦେଇକି ପୁଣି ମାନେ ଭାତ ଡେକ୍ଚି, ଡାଲି ଡେକ୍ଚି, ଡାଲି ପ୍ରେସରଟା ଆଉ କଢ଼େଇ ଖାଲି ଅଛି, ଏତିକି ଖାଇସାରିଲା ପରେ ଜଲ୍ଦି ମାଜା ଧୁଆ କରିକି ଘରେ ଟିକେ ପୋଛିଦେବି। ଏପଟ ତ ହେଇଯାଇଛି ପୋଛା ପୋଛି ଠାକୁର ଘର, ଖାଲି ଆମେ ଶୋଇବା ଘର, ରୋଷେଇ ଘର ଆଉ ଏଇଟା ପୋଛିଦେଲେ ଆଉ ଝୋଟି ଦେଇଦେଲେ ସରିଲା ମୋର କାମ। ଥଣ୍ଡା ପ୍ରବଳ ହେଇଛି ନା, ଭଲ ଲାଗୁନି। କାଲି ସକାଳୁ କେମିତି ଉଠିକି ଗାଧେଇବି ସେଇଟା ଭାରି ମୋର ଚିନ୍ତା, କାହିଁକିନା ଟାଙ୍କି ପାଣି ଯେଉଁ ପ୍ରକାର ଥଣ୍ଡା କୁହନ୍ତୁନି, ମୁଣ୍ଡ ଖରାପ। ତ ଚାଲନ୍ତୁ, ମୁଁ ଯେତେବେଳେ ଝୋଟି କରିବି ତାପରେ ମୁଁ ଦେଖେଇବି ଆପଣଙ୍କୁ, ଝୋଟି କରିସାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ସାଙ୍ଗମାନେ, ଫାଇନାଲି ଝୋଟି ଦେଇଦେଇଛି। ମୋତେ ଠିକ୍ସେ ଆସେନି ଝୋଟି, ଫିର୍ ବି ମୁଁ କରିଛି। ଆଉ ଏଇଟା ସେ ଯେଉଁ ଛାଞ୍ଚରେ ମୁଁ ବନେଇଛି, ଏଇଟା ଛାଞ୍ଚ ଆଣିଥିଲି ବୋଲି, ଆଉ ସାଇଡ଼୍ ସାଇଡ଼୍ ଏମିତି କରିଦେଇଛି। ଆଉ ମୋତେ କିଛି ଆସେନି, ଆଉ ପିଢ଼ାରେ କିଛି କରିନି, କରିବି କି କ'ଣ ଦେଖିବା। ଆଉ ଚାଲନ୍ତୁ, ମୁଁ ଦାଣ୍ଡ ପଟେ କ'ଣ କରିଛି ମୁଁ ଦେଖାଉଛି ଆପଣଙ୍କୁ, ଦାଣ୍ଡ ପଟେ କେମିତି କରିଛି। ତ ଦାଣ୍ଡ ପଟେ ବି ଏଇଟା ଗୋଟେ ଏମିତି ମାନେ ପଦ୍ମ ଫୁଲଟେ କରିଦେଇଛି, ମୋତେ ଆସେନି ଠିକ୍ସେ, କରିଦେଇଛି। ଆଉ ଏପଟେ ବି ଛାଞ୍ଚରେ କରିଦେଇଛି, ଆଉ ଏପଟେ ବି ଛାଞ୍ଚରେ କରିଦେଇଛି। ଆଉ ଏଠି ଯେମିତା ଏମିତି ପାଦ ଭଳିଆ କରିଦେଇଛି, ମୋତେ ଆସେନି। ଆଉ ଘର ପୋଛା ହେଇନି, ତ ଘର ପୋଛା ସାରିଲା ପରେ ମୁଁ ଏଠି ମାନେ ଏଇଠି ଦୁଆରେ ଦେବି। ଘର ପୋଛା ସରିଲା ପରେ, ମାନେ ଖାଇସାରିଲା ପରେ, ଟାଇମ୍ ଆସିକି 9ଟା ହେବ, ତ ଖାଇସାରିଲା ପରେ ମୁଁ ଏଠି ଦୁଆରେ ଦେବି। ଆଉ ସାଙ୍ଗମାନେ, ଟାଇମ୍ ଆସିକି 10ଟା ହେଲା। ଏମିତି ଝୋଟି ବନେଇଛି, ଆପଣମାନେ ଦେଖିଲେ ହସି ହସି ଗଡ଼ିଯିବେ। ତ କବାଟ ତ ବନ୍ଦ ହେଇସାରିଲାଣି। ଦାଣ୍ଡ ପଟେ ଯାଇ ସକାଳୁ ଦେଖିବେ। ଦେଖିବେ ବାଟ ମାଆଙ୍କୁ ଘରକୁ ନେବା ପାଇଁ ପୁରା ବାଟ ମାନେ ଚିହ୍ନ ଦେଇ ଦେଇ ଯାଇଛି, ମୁଁ ଚିହ୍ନ କରିକି ଯାଇଛି। Oh my God, oh my God, oh my God! ଏଇଟା ତାପରେ ଏଠି ପିଢ଼ାରେ ବି ଫୁଲ କରିଦେଇଛି, ତଳେ ବି କରିଦେଇଛି, ଆଉ ସବୁ ଏଠି ରେଡ଼ି କରିକି ରଖିଛି। ସକାଳୁ ହେଲେ ସବୁ ବାହାରିବ। ଆଉ ଖାଲି ସକାଳୁ ଟିକେ ଉଠିକି ମାଆଙ୍କୁ ଟିକେ ମାନେ ଗାଧେଇବା, ଏଇଟା ତ ଫଟୋ, ଗାଧେଇ ହେବନି, ଖାଲି ଟିକେ ପୋଛା ପୋଛି କରିକି ମାଆଙ୍କୁ ତଳେ ବସେଇବାର ଅଛି। ଆଉ ସବୁ ରେଡ଼ି, ଏବେ ଜଲ୍ଦି ଯାଇକି ଶୋଇପଡ଼ିବା। ଆଉ ପଢ଼ ପଢ଼, ତମେ ପାଠ ପଢ଼। ଆଉ ଏପଟେ ରୋଷେଇ ଘରେ ବି ଟିକେ ସବୁ କାମ ସରିଯାଇଛି, ଧୁଆ ଧୁଇ ମଜାମଜି ସବୁ ସରିଯାଇଛି। ଆଉ ଏଠି ସବୁ ବତୁରା ହେଇକି ଅଛି ବିରି ଚାଉଳ, ସକାଳେ କରାଯିବ ଯାହା। ଆଉ ବାରିପଟେ ବି ଦେଖେଇ ଦେଉଛି, ବାରିପଟେ ବି ଧୁଆ ଧୁଇ ସବୁ ସରିଯାଇଛି। ଆଉ ଚଉରାରେ ମଧ୍ୟ ମୁଁ ମାନେ ଦେଇଦେଇଛି ଝୋଟି, ଆଉ ଏଠି ଦୁଆରେ ମଧ୍ୟ ଏମିତି ଦେଇଦେଇଛି। ତ ଏଇଟା ଧୋଇ ଦେଇଛି, ଏଇଟା ବାରିପଟ ଏମିତି କିଛି କରିଛି। ଆଉ ମୋର ନାଟ ଯାହା ଆସେନି, ଯେତିକି ଆସେ ସେତିକିରେ ଯାହା କରିଛି। ଆଉ ଏପଟେ ଦେଖିଲେ ହସିବେ ଯିଏ ବି। ଆଉ ଗଛପତ୍ର ଉଠି ଯାଇଛି ଏପଟେ, ଏପଟେ ଖାଲି ଫୁଲ ଫୁଟିଛି। ଆଉ ତ ଏବେ ଜଲ୍ଦି ଶୋଇକି ଖାଲି ଜଲ୍ଦି ଉଠିବାର କଥା। ଜଲ୍ଦି ବି ସେମିତି କିଛି ନାହିଁ, ସେ 5ଟା ହେଲେ ବି ଚଳିବ। 5ଟା 6ଟା ପୂର୍ବରୁ କରିବା କଥା। ଆଉ 6ଟା ପୂର୍ବରୁ ସରିଗଲେ ସରିଲା। ତ ସାଙ୍ଗମାନେ, ପୂଜା ତ ସରିଯାଇଛି, ଆଉ ପୂଜା ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ମୋତେ ପ୍ରବଳ ଥଣ୍ଡା, ତ ଆଜି ତ ମୋର ମାନେ ଭଏସ୍ ପୁରା ପଡ଼ିଯାଇଛି, ମାନେ କେତେ ଜୋରସେ ବସିଯାଇଛି ଦେଖିପାରୁଥିବେ, ମାନେ ଭଏସ୍ ପୁରା କେତେ ପ୍ରବଳ ଖରାପ। ତ ଆକ୍ଚୁଆଲି ମୁଁ ମାନେ ଗେଣ୍ଡୁ ଫୁଲ ହିଁ ପାଇଲି ସାଙ୍ଗମାନେ ପୂଜା କରିବା ପାଇଁ, ଆଉ କିଛି ଫୁଲ ମୋତେ ମିଳିଲାନି। ମାନେ ଦୋକାନରେ, ଦୋକାନ ତ ନୁହଁ, ଦୋକାନ ଯାଇଥିଲେ ମିଳିଥାନ୍ତା ସବୁ, କିନ୍ତୁ ଫୁଲ ଦୋକାନ ମୁଁ ଯାଇନି, କେବଳ ମାର୍କେଟ ଯାଇଥିଲି କାଲି। ଯେତେବେଳେ ଆମର ଫୁଲବାଣୀରେ ହାଟ ବୁଧବାର, ସେଠାକୁ ଗଲି, ଆଉ ଗେଣ୍ଡୁ ଫୁଲ ଛଡ଼ା ଆଉ କିଛି ଫୁଲ ମିଳିଲାନି। କିନ୍ତୁ ପ୍ରଥମାଷ୍ଟମୀରୁ ପୂଜା କରିବା କଥା ନୁହଁ ବୋଲି କୁହନ୍ତି, କିନ୍ତୁ ମୋତେ କିଛି ମିଳିଲାନି, ତ ବାଧ୍ୟ ହେଇକି ସେଇଟା ହିଁ ପୂଜା କଲି। ଭଲ କି ମନ୍ଦ ତ ସେଇଟା ମୁଁ ଜାଣିନି ସାଙ୍ଗମାନେ, ଆପଣମାନେ କହିବେ। ତ ନେକ୍ସଟ ଆପଣମାନେ ଦେଖିବେ ଠାକୁର ମାନେ ପୂଜା କଲା ଭିଡ଼ିଓ। ଆଉ ମୋତେ ସେମିତି କିଛି ଆସେନି ଭଲସେ, ମୁଁ ଯାହା ବି ଯେମିତି ଜାଣେ ମୁଁ ସେମିତି ହିଁ କରିଦେଇଛି ନର୍ମାଲ୍। ତ ପୂଜା ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ।